Welcome friends, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି RTM educational କ୍ଲାସେସ୍କୁ। ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଯେଉଁ 5ର ଏର 1 ନମ୍ବର ଆଉ 2 ନମ୍ବରକୁ ସାରି ଦେଇଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ପୂର୍ବରୁ ଯାଇ ଭିଡ଼ିଓରେ ଦେଖିଦେବେ। ଦେଖନ୍ତୁ, 3 ନମ୍ବରଠୁ ଆରମ୍ଭ କରିବା। ଏଠାରେ ଦିଆଯାଇଛି କି କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10.5 cm ଏବଂ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ କେତେ ହେବ? ଅର୍ଥାତ୍ ଦେଖନ୍ତୁ, ବୃତ୍ତ ଦିଆଯାଇଛି, ଏଠାରେ ବ୍ୟାସାର୍ଦ୍ଧ ଦେଇଦେଇଛି, କେତେ ଦିଆହୋଇଛି କି 10.5 cm ଏବଂ ଏହାର ଚାପ ଦିଆହୋଇଛି 11 cm। ତେବେ ଏଠାରେ ଆମତିକି କ'ଣ କରାହେଇଛି ନା ଚାପ ଡିଗ୍ରୀ ପରିମାପ ବାହାର କରିବାକୁ କୁହାଯାଇଛି। ତେବେ ପଚରା ହୋଇଛି, ଦିଆହୋଇଛି କ'ଣ ନା ଆର୍ ଇକ୍ୱାଲ୍ ଟୁ 10.5 cm ପୂର୍ବରୁ ଦିଆଯାଇଛି ଏବଂ ଏଲ୍ ଇକ୍ୱାଲ୍ ଟୁ, ଯାହାକି ବୃତ୍ତର ଚାପର ଦୈର୍ଘ୍ୟ କୁହାଯାଉଛି ଏଲ୍କୁ, ତାହା 11 cm ଦିଆଯାଇଛି। ତେବେ ଥିଟା ମାନେ କେତେ? ତ ଆମେମାନେ ଜାଣିଛନ୍ତି କ'ଣ ନା L equal to theta pi r by 180। ତ ଏବେ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ନା ଏଲ୍ ଇଣ୍ଟୁ 180 ବାଇ କ'ଣ ହେବ? ପାଇ ଆର୍। ତ theta equal to L means କେତେ ଦିଆହୋଇଛି ନା 11, ପୁଣି 180 ଦିଆହୋଇଛି। ତ ଏବେ ପାଇ ମିନ୍ସ ଦିଆହେଇଯାଇଛି, ଦିଆହେଉଛି ଆମତିକି ନା 22 ବାଇ 7। ତ 22 ବାଇ 7 ପକାଇଦେବା। ପୁଣି ଆର୍ ଦିଆହୋଇଛି 10.5 cm। ତ ଏବେ କରିବା ଏହାର ସମାଧାନ। କ'ଣ ହେବ ନା ଥିଟା ଇକ୍ୱାଲ୍ ଟୁ 11 ଗୁଣନ 180 ଗୁଣନ 7, କାରଣ 7 ଅଛି ଏହାର ହରରେ, ଏବଂ ତଳେ ଅଛି 22 ଗୁଣନ 105 ବାଇ 10। ଦେଖନ୍ତୁ, ଦଶମିକ ଅଛି ସେ, ତେଣୁ ବାଇ 10 କରାହେଲା। ତେବେ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? ଦେଖନ୍ତୁ, ଏବେ ଆପଣ ଏଠି କ'ଣ କରିପାରିବେ? ଲଘିଷ୍ଠ କରିବେ। 11 ଦ୍ୱାରା କଟିଯିବ 2, 11 ଏକ 11, 11 ଦୁଗୁଣେ 2 22। ପୁଣି 2ରେ କଟିଯିବ, 2 9 18। ଓକେ, ତ ଏବେ କ'ଣ ହେବ ନା ଆମର ଆନ୍ସର୍ ଆସିବ 90 ଗୁଣନ 7 ଗୁଣନ 10 ବାଇ 105। ଆପଣ 7ରେ କାଟିପାରିବେ, 7 1 7, 7 1 7, 3 ରହିଲା, 7 7 ପଞ୍ଚା 35, ପୁଣି 15 1 15, 15 ଦ୍ୱାରା 90 କଟିଯିବ, 15 1 90। ତ ଏଠାରେ ଆମର ଆନ୍ସର୍ ଆସିଲା ହେରି 601 6 ଦଶ 60, 60 ଡିଗ୍ରୀ। ଅର୍ଥାତ୍ ଏହା ଏଠାରେ ଡିଗ୍ରୀ ପରିମାପ ହେଉଛି କେତେ ନା 60। ଏଠାରେ ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ। ତ ଦେଖନ୍ତୁ, 3ର ଏ କମ୍ପ୍ଲିଟ୍ ହୋଇଗଲା। ଆପଣ ଏହାକୁ ଟିପି ରଖନ୍ତୁ। ଏବେ ଆମେମାନେ ଷ୍ଟାର୍ଟ କରିବା 3ର ବିକୁ। ଆମେ 3ର ଏ ଜାଣିଲେ। ଦେଖନ୍ତୁ, 3ର ବି ଦେଖିବା। ଦେଖନ୍ତୁ, ଏଠାରେ ଦିଆଯାଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ଅର୍ଥାତ୍ ସେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଉଛି ଏବଂ କ'ଣ ଦିଆହେଉଛି ନା ଡିଗ୍ରୀ ପରିମାପ, ଅର୍ଥାତ୍ ଥିଟା ଦିଆହେଇଛି। ତେବେ ଆମକୁ କାଢ଼ିବାକୁ କୁହାହେଇଛି କି କ'ଣ ନା ଏଲ୍ ଇକ୍ୱାଲ୍ ଟୁ କାଢ଼ିବାକୁ କୁହାହେଇଛି। ତ ଏଠାରେ ଆନ୍ସର୍ରେ କ'ଣ ରହିବ ନା ଆର୍ ଇକ୍ୱାଲ୍ ଟୁ 21 cm, ଯାହାକି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଦିଆହୋଇଛି। ପୁଣି ଚାପର ଡିଗ୍ରୀ ପରିମାପ, that means theta equal to 72 degree ଦିଆହୋଇଛି। ଆମକୁ କାଢ଼ିବାକୁ କୁହାହେଇଛି କ'ଣ? ଏଲ୍। ଏଲ୍ ଇକ୍ୱାଲ୍ ଟୁ ଆପଣ କ'ଣ ଜାଣିଛନ୍ତି ନା L equal to theta pi r by 180। Okay, ତ ଏଲ୍ ଇକ୍ୱାଲ୍ ଟୁ ଥିଟା ଜାଗାରେ ଆମେ ତାର ଭ୍ୟାଲ୍ୟୁ ପକାଇବା 72 ଡିଗ୍ରୀ, ପୁଣି ପାଇ ଜାଗାରେ ତାର ଭ୍ୟାଲ୍ୟୁ ପକାଇବା ଯାହାକି 22 ବାଇ 7, ପୁଣି ଆର୍ ଜାଗାରେ ତାର ଭ୍ୟାଲ୍ୟୁ ପକାଇବା ଯାହାକି ଆମକୁ 21 ସେମି ଦିଆହୋଇଛି, 21 ବାଇ 180। ତ ଏଠାରେ 7 ଦ୍ୱାରା 21 କଟିଯିବ, ଯାହାକି 7 କି 21। ପୁଣି କ'ଣ କଟିବ ନା ଦେଖନ୍ତୁ, 2ରେ 180 ମଧ୍ୟ କଟିବ, 2 1 2, 2 9 18 0। ପୁଣି 2ରେ ମଧ୍ୟ କଟିଯିବ, 2 ତିରିକି 6, 2 ଏକ 12, 45। ଏଠାରେ ଏଲ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 36 ଗୁଣନ 11 ଗୁଣନ 3 ବାଇ 45। ତ ଆପଣ ଏଇଟା କଟାନ୍ତୁ, କ'ଣ ନା 3 ଦ୍ୱାରା 45 କଟିଯିବ, 3 1 3, 3 1 3, ପୁଣି 3 ପଞ୍ଚ 15। ଓକେ, ତ 3ରେ ପୁଣି କଟିବ, 3 1 3, 3 ଦୁଗୁଣେ 6, 3 ପଞ୍ଚ 15। ତ ଏବେ ଆସିବ କ'ଣ ବା ଗୁଣି ଦିଅନ୍ତୁ, ଏଲ୍ ଇକ୍ୱାଲ୍ ଟୁ 12 1 12, 2 ରଖିନେଲା 1, 12 1 12 1 13, 132 ବାଇ 5। ଓକେ, ଏହାକୁ ଗୋଟେ ଦ୍ୱାରା 5 1 5, 5 କେତେ? 5 ଦୁଗୁଣେ 10, ତ 3 ରହିଲା, 5 1 30, 2 ରହିଲା, 5 1 20, ଆସିବ 26.4 cm। Okay, ଏ ହେଉଛି ବିର ଆନ୍ସର୍। ପୁଣି ଆମେ ଷ୍ଟାର୍ଟ କରିବା ସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ 3ର ବି କରିଲେ, ପୁଣି ଏବେ ଆରମ୍ଭ କରିବା 3ର ସି। ତ ଦେଖନ୍ତୁ, 3ର ସିରେ ଦିଆହୋଇଛି କି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଅର୍ଥାତ୍ ଏଠାରେ ଡିଗ୍ରୀ ପରିମାପ ଦିଆହୋଇଛି, ଯାହାକି 10 ଡିଗ୍ରୀ, ଏବଂ ଚାପର ଦୈର୍ଘ୍ୟ ଯାହାକି AB କେତେ ଦିଆହେଉଛି ନା 11 ସେମି। ତ ଏବେ ଆମେ ଆନ୍ସରରେ କ'ଣ କରିବା ନା ଦେଖନ୍ତୁ, ଏମିତି ଆର୍ ପଚରା ହୋଇଛି କି ଆର୍ କେତେ, ତ ଥିଟା ଇକ୍ୱାଲ୍ ଟୁ 10 ଡିଗ୍ରୀ ଏବଂ ଏଲ୍ ଇକ୍ୱାଲ୍ ଟୁ କେତେ ନା 11 cm। ତ ଏଠାରେ ଆମେମାନେ ଜାଣିଛୁ, ଆମେ ଜାଣୁ କ'ଣ, L equal to theta pi r by 180। ତ ଏବେ ଦେଖନ୍ତୁ, ଆମକୁ ପଚରା ହୋଇଛି କି ଆର୍ ଆଣିବା ପାଇଁ, ତ R equal to L into 180 by theta pi ବା R equal to L means କେତେ ଦିଆ ହୋଇଛି? 11, ଏବଂ 180 ଗୁଣନ ହୋଇକି ଅଛି, ଥିଟା 10, ପାଇ ମିନ୍ସ 22 ବାଇ 7। ତ ଦେଖନ୍ତୁ, ଏଠାରେ କିଏ କାହାକୁ କଟିବ। ଦେଖନ୍ତୁ, ଏଠାରେ ଶୂନ ଅଛି, 180ରେ ମଧ୍ୟ ଶୂନ ଅଛି, କଟିଯିବ। ଯାହାଦ୍ୱାରା ଦେଖ, 11 ଦ୍ୱାରା 22 କଟିବ, 11 1 11, 11 ଦୁଗୁଣ 22, ପୁଣି 2 1 2, 2 9 18। ଦେଖନ୍ତୁ, ଏଠାରେ କ'ଣ ହେଲା ନା ଆର୍ ଇକ୍ୱାଲ୍ ଟୁ 7 ଏଠାରେ ହରଣ ହୋଇଅଛି, ଉପରକୁ ଯାଇକିରି କ'ଣ ହେଇଯିବ? ଗୁଣନ ହେଇଯିବ, 9 ଗୁଣନ 7, ଯାହାକି ଆର୍ ଇକ୍ୱାଲ୍ ଟୁ 63 cm। ଅର୍ଥାତ୍ ଏହାର ବ୍ୟାସାର୍ଦ୍ଧ କେତେ ହେବ ନା 63 cm। ବୁଝିପାରିଲେ? ଏବେ ଦେଖନ୍ତୁ ସି ଆପଣ ଟିପି ରଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଡି। ତ ଡିର ଆମକୁ ବହି ପ୍ରଶ୍ନରେ ଦିଆହୋଇଛି କି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଏକ୍ସ ଏକକ ଏବଂ ଏହାର ଚାପର ଦୈର୍ଘ୍ୟ ଦିଆହୋଇଛି ୱାଇ ଏକକ। ଚାପର ଡିଗ୍ରୀ ପରିମାପ ଦିଆହେଇଛି ଜେଡ୍ ଡିଗ୍ରୀ। ତ ଏହାର ପଚରା ହେଉଛି କି ଯେଉଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ପାଇ ମାଧ୍ୟମରେ, ଅର୍ଥାତ୍ ଯେଉଁ ପାଇ ଯେଉଁ ଆସିବ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେଉଁ ଆସିବ, ସେ ପାଇ ସହିତ ସଂଯୁକ୍ତ ହୋଇଥିବ। ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଆନ୍ସର କରିବା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ ବା ଆର୍ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ, ଯାହାକି ଆର୍ ଇକ୍ୱାଲ୍ ଟୁ ଏକ୍ସ ଏକକ, ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ ୱାଇ ଏକକ ଏବଂ ଡିଗ୍ରୀ ପରିମାପ theta equal to Z degree। ତ ଆମେ ଜାଣୁ ନା L equal to theta pi r by 180। L means କେତେ ଏଠାରେ ଦେଖନ୍ତୁ, ଏଲ୍ ମିନ୍ସ ୱାଇ ଏକକ, theta means Z degree into pi into r means x, okay, by 180। ଆମକୁ ଏଠାରେ ପଚରା ହୋଇଛି କି ଏକ୍ସର ଭ୍ୟାଲ୍ୟୁ ୱାଇ ମାଧ୍ୟମରେ ବାହାର କରିବାକୁ। ତ ଏକ୍ସ ଇକ୍ୱାଲ୍ ଟୁ ୱାଇ, 180 ଏଠାରେ କ'ଣ ହୋଇଅଛି? ହରଣ ହୋଇଅଛି। ଏখানে ଏ ସାଇଡ଼୍ରେ ଗୁଣନ ହେବ, ବାଇ କ'ଣ ହେବ ନା ଜେଡ୍ ପାଇ। ଏହା ହେଉଛି ଆପଣଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ। ବୁଝିପାରିଲେ? ଏବଂ ଏହାକୁ ଟିପି ରଖିପାରିବେ। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଇ। ଇରେ ଦେଖନ୍ତୁ କ'ଣ କୁହାହେଇଛି କି ଆର୍ ଏକକ ବିଶିଷ୍ଟ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଏକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କଟି ନିର୍ଣ୍ଣୟ କର। ଅର୍ଥାତ୍ ଗୋଟେ ବୃତ୍ତରେ, ଏସ୍ ବୃତ୍ତରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି, ABCD ବର୍ଗଚିତ୍ର, ଯାହାର କି ବାହୁର ଦୈର୍ଘ୍ୟ ହେଉଛି ଏ ଏକକ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ଏକକ। ତାହେଲେ ଆମକୁ ରିଲେସନ୍ ପଚାରିଛି କାହା କାହା ଭିତରେ ନା ଆର୍ ଏବଂ ଏ ଭିତରେ ରିଲେସନ୍ ପଚାରିଛି। ଦେଖନ୍ତୁ, ବାହାର କରିବା। ଏଠାରେ ABCD ବର୍ଗଚିତ୍ର ବୃତ୍ତର ଅନ୍ତର୍ଲିଖିତ ଅଟେ ଏବଂ ଏଠାରେ ଦେଖନ୍ତୁ AB, BC ଏବଂ CD ଏବଂ DA ହେଉଛି କେତେ? AB equal to BC equal to CD equal to AD। କାରଣ ଆପଣ ଜାଣିଛନ୍ତି ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ AB equal BC equal CD equal to AD। ସମସ୍ତଙ୍କର ବାହୁର ଦୈର୍ଘ୍ୟ ହେଉଛି କେତେ? ଏ ଏକକ। ସେହିପରି ଏଠାରେ AO ହେଉ କିମ୍ବା OB ହେଉ କିମ୍ବା OC ହେଉ କି OD, ସମସ୍ତଙ୍କ ଦୈର୍ଘ୍ୟ ହେଉଛି କେତେ? ଆର୍ ଏକକ। କାରଣ ଜାଣିଛନ୍ତି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେକୌଣସି ସ୍ଥାନରେ ମଧ୍ୟ, ଯେକୌଣସି ବିନ୍ଦୁରେ ମଧ୍ୟ କି ବୃତ୍ତର ଯେକୌଣସି ଉପରିସ୍ଥ ବିନ୍ଦୁରେ ମଧ୍ୟ ସବୁ ଜାଗାରେ ସମାନ ରହେ। ତ ଦେଖନ୍ତୁ, ରିଲେସନ୍ ପଚରାଯାଉଛି। ଏବେ ଆପଣ ଲକ୍ଷ୍ୟ କରନ୍ତୁ ଏ ତ୍ରିଭୁଜ ଉପରେ, କେଉଁ ତ୍ରିଭୁଜ ନା AOD। ତ୍ରିଭୁଜ AOD ରେ କ'ଣ ନା ଦେଖନ୍ତୁ, ଆପଣ ଜାଣିଛନ୍ତି ବୃତ୍ତର ଉପରିସ୍ଥ ବିନ୍ଦୁରୁ ବା ବୃତ୍ତର ଜ୍ୟାରୁ ବୃତ୍ତର କେନ୍ଦ୍ର ପ୍ରତି ଅଙ୍କିତ ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ସମକୋଣ କରନ୍ତି। ଅର୍ଥାତ୍ ଏଠାରେ ଯେଉଁ ଏଙ୍ଗେଲ ଓ ହେଇଛି ସେଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହୁଏ। ତ AODରେ ଏଙ୍ଗେଲ AOD ସମକୋଣ। ତ ଆମେ ଜାଣିଛନ୍ତି ପିଥାଗୋରୀୟ ସୂତ୍ର ଅନୁସାରେ ଦେଖନ୍ତୁ କ'ଣ ନା AO ର ସ୍କୋୟାର ପ୍ଲସ୍ OD ର ସ୍କୋୟାର ଇକ୍ୱାଲ୍ ଟୁ AD ର ସ୍କୋୟାର। ଓକେ, ତାହେଲେ ଦେଖନ୍ତୁ ଏଠାରେ କ'ଣ ହେବ ନା AO means କେତେ? AO means R square. ସେହିପରି OD କେତେ? ସେଇଟା ହେଲେ R square. AD କେତେ? A square. ତ ଦେଖନ୍ତୁ ଏଠାରେ କ'ଣ ହେବ ନା R square R square 2 R square, ଏଠାରେ ପୁଣି ଏ ସ୍କୋୟାର। ଓକେ, ତ ଏବେ କ'ଣ ହେବ? ବୋଥ୍ ସାଇଡ଼୍ ଯଦି ଆମେ ରୁଟ୍ ଓଭର କରିବା, 2 R square A square, ତ ଏ ଇକ୍ୱାଲ୍ ଟୁ, କାରଣ ରୁଟ୍ ଓଭରକୁ ସ୍କୋୟାର କ୍ୟାନସଲେସନ୍ ହେଇଯିବ ଏବଂ ଏଠାରେ ଏ ଇକ୍ୱାଲ୍ ଟୁ ଆର୍ ସ୍କୋୟାରର ରୁଟ୍ ଓଭର ମିନ୍ସ ସେଇଟା ହେଉଛି ଆର୍, କିନ୍ତୁ ରୁଟ୍ ଓଭରର ଟୁର ରୁଟ୍ ଓଭର ହେଉଛି ରୁଟ୍ ଟୁ। ତାହେଲେ A equal to root 2 R ଏକକ। ଅର୍ଥାତ୍ ଏଠାରେ ଏ ଓ ଆର୍ ରିଲେସନ୍ ହେଉଛି A equal to root of R, ବା ଏ ହେଉଛି ଆର୍ ଏବଂ ରୁଟ୍ ଟୁର ଗୁଣଫଳ। ଓକେ, ତ ଆପଣମାନେ ବୁଝିଲେ, ତିନିର ସମସ୍ତ ବିଟ୍ସ ବୁଝିପାରିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି 3 ନମ୍ବରର ସମସ୍ତ ବିଟ୍ସ ସରିଲା। ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା 4 ନମ୍ବରର ଫାଷ୍ଟ ଆନ୍ସର, କୋଶ୍ଚିନ୍ର ଆନ୍ସର। ତ ଏଠାରେ ଦିଆହୋଇଛି କି ବିଷୁବରେଖାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ଆପଣମାନେ ପୃଥିବୀର ବ୍ୟାସ ଜାଣିଥିବେ, କିନ୍ତୁ ଏଠାରେ ଗୋଟେ କାଳ୍ପନିକ ବ୍ୟାସ ଦିଆଯାଇଛି, ଯାହାକି ତା ହିସାବରେ ଆମକୁ କାଢ଼ିବାକୁ ପଡ଼ିବ କ'ଣ? ବୃତ୍ତର ପରିଧି କାଢ଼ିବାକୁ ପଡ଼ିବ। ବୁଝିପାରିଲେ? ତ ଦେଖନ୍ତୁ, ଏଠାରେ ଆନ୍ସରରେ ପୃଥିବୀର ବ୍ୟାସ ବା ବ୍ୟାସକୁ ମଧ୍ୟ ଏହାକୁ ଡାୟାମିଟର ମଧ୍ୟ କୁହାଯାଉଛି, ସଂକେତରେ ଆକୁ ଡି ମଧ୍ୟ ସୂଚା ହେଉଛି। Okay, D equal to 2 R, ଯାହାକି ଜାଣିଛନ୍ତି ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ 2 R। 2 R equal to କେତେ ନା 12,530 କିଲୋମିଟର। ତ ଆପଣ ଏହାକୁ ଡି ଲେଖିପାରିବେ କି 2 ଆର୍ ମଧ୍ୟ ଲେଖିପାରିବେ। ତ ଏଠାରେ ଆମକୁ ପଚରା ହୋଇଛି କି ବିଷୁବବୃତ୍ତର ପରିଧି କେତେ? ତେବେ ପରିଧି ସି ଇକ୍ୱାଲ୍ ଟୁ ଏଠାରେ ପାଇ ଡି ହେବ। ଜାଣି ରଖନ୍ତୁ, ପାଇ ଡି ହେଉଛି, କାରଣ ପାଇ ଡି କିପରି ହୋଇଛି ଦେଖନ୍ତୁ, ପାଇ ଡି ଲେଖିପାରିବେ କିମ୍ବା 2 ପାଇ ଆର୍ ମଧ୍ୟ ଲେଖିପାରିବେ। 2 ପାଇ ଆର୍, ଦେଖନ୍ତୁ, 2 ପାଇ ଆର୍ ଅର୍ଥ କ'ଣ? ପାଇ ଇଣ୍ଟୁ 2 ଆର୍ ମୁଁ ଲେଖିପାରିବି। ତ ପୁଣି ପାଇର ଭ୍ୟାଲ୍ୟୁ ପକାଇ ପାରିବେ 22 ବାଇ 7, ଯାହାକି ଆମକୁ କୋଶ୍ଚିନ୍ରେ ହିଁ ଦିଆହୋଇଛି। ପୁଣି 2 ଆର୍, ଯାହାକି ବ୍ୟାସ, ସେ ତାହାକୁ ଆପଣ ପକାଇ ପାରିବେ 22 12,530। ତ ଦେଖନ୍ତୁ, 7 ଦ୍ୱାରା କଟିବ, 7 1 7, 7 1 7, କେତେ ରହିବ? 5, 5 ରହିବା ଦ୍ୱାରା 7 7 49, ପୁଣି ରହିଲା 6, 63, 7 ନୂଆ 63, ପୁଣି 0। ଓକେ, ଆପଣ ଏବେ ଗୁଣିପାରିବେ। ଗୁଣିଦେବା 22କୁ 1790 ସହିତ, 22 0 0, 22 ନୂଆ 198, 8 ରଖିନେଲେ 19। ଓକେ, 22 ସତା 154, 154 ଆଉ 19 ମିଶାଇବା ଦ୍ୱାରା କେତେ ଆସିବ ନା 9 4 13, 13 ପୁଣି 5 7 2, ତ 3 ପକାଇବା, ପୁଣି 27 ରଖିବା, ତ ପୁଣି ଏଠାରେ 22 ଏକ 22 ଆଣ୍ଡ 22 17 କେତେ ନା 39। ତ ଆମର ଆସିଯିବ କେତେ ନା ପୃଥିବୀର ବା ବିଷୁବ ବୃତ୍ତର ପରିଧି ହେଉଛି ଏଠାରେ କେତେ ହେଉଛି ନା 39,380 କିଲୋମିଟର, ଯାହା ହେଉଛି କି 4 ନମ୍ବରର ଆନ୍ସର୍। ଆପଣଙ୍କୁ ଟିକେ ଟିପି ରଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା 5 ନମ୍ବର, ଯାହାକି ଦିଆହୋଇଛି କ'ଣ ନା ଏକ 44 ମିଟର ଦୀର୍ଘ ତାରକୁ ଆମେ ଯଦି ଛୋଟ ଛୋଟ 5 ସେମିର ଯଦି ବୃତ୍ତ ଅଙ୍କନ କରିବା, ତାହେଲେ କେତୋଟି ବୃତ୍ତ ଆମେ ଅଙ୍କନ କରିପାରିବା ବା କେତୋଟି ବୃତ୍ତ ତିଆରି କରାଯାଇପାରିବ। ତ ଦେଖନ୍ତୁ, ଏହାକୁ ଆମେ କ'ଣ ପରିମିତିରେ ପ୍ରକାଶ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି କି ତାରର ଦୈର୍ଘ୍ୟ ହେଉଛି କେତେ ନା 44 ମିଟର। ଓକେ, ତ ଏବେ ପୁଣି ଦିଆଯାଇଛି କ'ଣ କରିବାକୁ, ଅର୍ଥାତ୍ 44 ମିଟର ଅର୍ଥାତ୍ କେତେ ସେମି ନା ଦେଖନ୍ତୁ, ଆମକୁ ଏଠାରେ କ'ଣ କରାହେଇଛି ନା ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି ତାହା ସେଣ୍ଟିମିଟରରେ ଦିଆଯାଇଛି। ତେଣୁ ଆମେ ମଧ୍ୟ ତାରକୁ କ'ଣ କରିବା ନା ସେଣ୍ଟିମିଟରରେ ଲେଖିବା। ଅର୍ଥାତ୍ 44 ମିଟର ଅର୍ଥାତ୍ କେତେ ନା 4400 ସେମି, ବୁଝିପାରିଲେ? ପୁଣି ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ, ଆମେ ଯେଉଁ ଛୋଟ ଛୋଟ ଯେଉଁ ବୃତ୍ତ କରିବା, ଛୋଟ ଛୋଟ ଯେଉଁ ବୃତ୍ତ କରିବା, ସେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 5 cm। ବ୍ୟାସାର୍ଦ୍ଧ r equal to 5 cm। ଏବଂ ତେବେ ଏହାର ପରିଧି ଆମେ ପ୍ରଥମେ ଜାଣିଦେବା କେତିକି ତାର ସେଇ ବୃତ୍ତରେ କ'ଣ ନିୟୋଜିତ ହେବ ଏବଂ କେତିକି ତାର ବଳିବ ଏବଂ ସେଇ ବଳିବା ତାର ଦ୍ୱାରା ଆମେ କେତୋଟି ବୃତ୍ତ ତିଆରି କରାଯାଇପାରିବ, ଏହା ପ୍ରଥମେ ଦେଖିବାକୁ ପଡ଼ିବ। ତ ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍ 2, ଏଠି ପାଇ ମିନ୍ସ କେତେ ନା 22 ବାଇ 7, 22 ବାଇ 7 ଗୁଣନ ଆର୍ ମିନ୍ସ କେତେ ଏଠାରେ ଆସିଛି ନା 5। ତ ଆପଣ ଏହା ଗୁଣିପାରିବେ, 22 ଦୁଗୁଣେ 44, 44 ପଞ୍ଚା 220 ବାଇ 7 ସେମି। ଓକେ, ତ ଆମର ଯେଉଁ ବୃତ୍ତର ପରିଧି ଅର୍ଥାତ୍ ବୃତ୍ତର ପରିଧି, ବୃତ୍ତ ତିଆରି କରିବାକୁ ଯେତିକି ତାର ଦରକାର ସେ ତାରର ଦୈର୍ଘ୍ୟ ହେଉଛି କେତେ ନା 220 ବାଇ 7, ଭଗ୍ନ ସଂଖ୍ୟାରେ ଲେଖା ହୋଇଛି ସେମି। ଏତିକି ତାର ଆମକୁ ଆବଶ୍ୟକ ପଡ଼ିବ କ'ଣ କରିବାରେ, ବୃତ୍ତ ତିଆରି କରିବାରେ। ତ ଆମେ ଏହାକୁ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ଦେଖନ୍ତୁ, ଗୋଟିଏ ବୃତ୍ତ ତିଆରି କରିବାକୁ 220 ବାଇ 7 ସେମିର ତାର ଆବଶ୍ୟକ। ତେବେ 4400 ସେମି ତାରରେ ତିଆରି ହେବ କେତୋଟି ନା 4400 ବାଇ 220 ବାଇ 7। ଏହାକୁ ଆମେ ହରଣ କରିବା ଦ୍ୱାରା ଏହାର ଉତ୍ତର ଆସିବ। ତ ଦେଖନ୍ତୁ, 4407 ଏଠାରେ ହରଣ ହୋଇଅଛି, ଗୁଣନ ହେଇଯିବ ଉପରକୁ ଯାଇକରି, ତ 220 ତଳ ରହିଯିବ, 0 1 0 1 0 କଟିବ, 22 1 22, 22 ଦୁଗୁଣେ 44। ଅର୍ଥାତ୍ ଦେଖନ୍ତୁ ଏଠାରେ 20 ଗୁଣନ 7, ତ 20 ଗୁଣନ 7 ମିନ୍ସ କେତେ 140। ତ ଏହି ଉତ୍ତରରୁ ଆମେ ଜାଣିପାରିଲେ ଯେ 44 ମିଟର ଦୀର୍ଘ ତାରରୁ 5 ସେମି ବିଶିଷ୍ଟ ବୃତ୍ତ 140ଟି ତିଆରି କରାଯାଇପାରିବ। ଆମେ ଏବେ ଜାଣିବା କି ନା 6 ନମ୍ବରର ଆନ୍ସର୍ କେମିତି ହେବ। ଦେଖନ୍ତୁ, ଆପଣ ସବୁ କେବେ ହେଲେ ଦେଖିଥିବେ ବୃତ୍ତାକାର ରାସ୍ତା ଦେଖିଥିବେ, ସେ ବୃତ୍ତାକାର ରାସ୍ତା ହିଁ, ସେ ରାସ୍ତା ବିଷୟରେ ହିଁ ଏଇ 6 ନମ୍ବରରେ ଆପଣଙ୍କୁ ଏକ୍ସପ୍ଲେନ୍ କରାହେଇଛି ବା ଡିସ୍କ୍ରାଇବ୍ କରାହେଇଛି। ଦେଖନ୍ତୁ, ଏକ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି, ବାହାର ପରିଧି ଦିଆଯାଇଛି 396 ଏବଂ ଭିତର ପରିଧି ଦିଆହେଉଛି 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର ବୋଲି ଆମକୁ ପଚରାଯାଉଛି। ତାହେଲେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଠାରେ ଦିଆଯାଇଛି କି ବୃତ୍ତାକାର ରାସ୍ତାର ବାହାର ବୃତ୍ତର ପରିଧି ପରିଧି ଜାଣିବା ପୂର୍ବରୁ ଆମେ ଫାଷ୍ଟ ବ୍ୟାସାର୍ଦ୍ଧ ଜାଣିଦେବା। ଏହାର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ଧରି ନିଅନ୍ତୁ ଆର୍, କ୍ୟାପିଟାଲ ଆର୍ ମିଟର ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ବ୍ୟାସାର୍ଦ୍ଧ equal to small r metre. ତ ଏବେ ଏହାର ପରିଧି କ'ଣ ହେବ ନା ବାହାର ବୃତ୍ତର ପରିଧି 2 ପାଇ କ୍ୟାପିଟାଲ ଆର୍ ହେବ। 2 pi capital R equal to କେତେ ଦିଆହେଉଛି ଆମ ଦିଗି ନା 396 ମିଟର। ସେହିପରି ଭିତର ବୃତ୍ତର ବ୍ୟାସାର୍ଦ୍ଧ ବା 2 pi small r equal to 352 metre. Okay, ତ ଦେଖନ୍ତୁ, ଏଠାରେ 2 ପାଇ ଆର୍ ବା ବାହାର ବୃତ୍ତର ପରିଧି ହେଉଛି 396 ଏବଂ ଭିତର ବୃତ୍ତର ପରିଧି ହେଉଛି 352। ତ ଦେଖନ୍ତୁ, ଅତଏବ ଆମେ ଏବେ କ'ଣ କରିପାରିବା ନା ମନେ କରନ୍ତୁ 2 ପାଇ କ୍ୟାପିଟାଲ ଆର୍ରୁ 2 ପାଇ ସ୍ମଲ୍ ଆର୍ ମୁଁ ବିୟୋଗ କରିବି, ଅର୍ଥାତ୍ 396ରୁ 352କୁ ବିୟୋଗ କରିବି। ତାହେଲେ ଦେଖନ୍ତୁ, ଏଠାରେ କ'ଣ ହେବ? 2 ପାଇ କମନ୍ ରହିଯିବ, ଯେହେତୁ କ୍ୟାପିଟାଲ ଆର୍ରେ ଅଛି ଏବଂ ସ୍ମଲ୍ ଆର୍ରେ ମଧ୍ୟ ଅଛି। କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ରହିଯିବ। 396ରୁ 352 ଗଲେ କେତେ ନା 44। ଓକେ, ତ ଏଠାରେ ଦେଖନ୍ତୁ, 2 ପାଇ ମିନ୍ସ କେତେ? 22 ବାଇ 7 ଏବଂ ଲେଖିଦେବା ଏଠାରେ capital R minus small r equal to 44। ପୁଣି 22 ଦୁଗୁଣ 44, 44 by 7, capital R minus small r equal to 44। Okay, ତ ଏବେ ଦେଖନ୍ତୁ, capital R minus small r, 44 by 7 ଗୁଣନ ଅଛି, ସେখানে ଯାଇକି ହରଣ ହେଇଯିବ। 44 ବାଇ 7 ଗୁଣନ ହେଲେ କ'ଣ ହେବ ନା ହର ଲବ ହେଇଯିବ ଏବଂ ଲବ ହର ହେଇଯିବ, ଅର୍ଥାତ୍ 7 ଏଠାରେ ଲବ ହୋଇଯିବ ଏବଂ 44 ଏଠାରେ ହର ହେଇଯିବ। ଦେଖନ୍ତୁ, 44 44 ଏଠାରେ କଟିଯିବ, ପରସ୍ପର କଟିଯିବେ ଏବଂ ରହିଯିବ କେବଳ 7। ତ capital R minus small r equal to 7। ତ ଦେଖନ୍ତୁ, capital R minus small r equal to 7, ଏହା ହେଉଛି ରାସ୍ତାର କ୍ଷେତ୍ରଫଳ। ଦେଖନ୍ତୁ, କ୍ୟାପିଟାଲ ଆର୍ ପୁରାପୁରି ହେଉଛି କ'ଣ? ବାହାର ପୁରା ବୃତ୍ତର, ମାନେ ସମ୍ପୂର୍ଣ୍ଣ ବୃତ୍ତର ହେଉଛି ବ୍ୟାସାର୍ଦ୍ଧ ଏବଂ ସ୍ମଲ୍ ଆର୍ ହେଉଛି କେବଳ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧ। ତ ଯେତେବେଳେ କ୍ୟାପିଟାଲ ଆର୍ରୁ ଏତିକି ହେଉଛି କ'ଣ? ସ୍ମଲ୍ ଆର୍। ତ କ୍ୟାପିଟାଲ ଆର୍ର ସ୍ମଲ୍ ଆର୍ ଯିବା ଦ୍ୱାରା ରାସ୍ତାର ପ୍ରସ୍ଥ ଆସିଯିବ। ଅର୍ଥାତ୍ ଏତି କ'ଣ ନା ଏଇ ଯେଉଁ ଦୈର୍ଘ୍ୟ ରହିଲା, ଏହା ହେଉଛି କ'ଣ? ରାସ୍ତାର ପ୍ରସ୍ଥ। ତ ଏବେ ହେଉଛି ରାସ୍ତାର ପ୍ରସ୍ଥ କେତେ ନା 7 ମିଟର। ଓକେ, ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କଲେ କ'ଣ ନା ପାର୍ଟ 2ର ଆମେ 3ରୁ 6 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ 1, 2 ନମ୍ବର କ'ଣ ନା ପାର୍ଟ 1ରେ ଦିଆଯାଇଛି। ଆପଣ ଯାଇକରି ଯଦି ଦେଖିବାକୁ ଚାହାନ୍ତି, ସେହି ଭିଡ଼ିଓ ଆମ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବ, ତାହାକୁ ଯାଇକରି ଦେଖିପାରିବେ। ଏବଂ ଯଦି ଆପଣଙ୍କୁ ଆମର RTM educational classes ଭଲ ଲାଗେ ଏବଂ ଏହାକୁ ଫଲୋ କରିବାକୁ ଯଦି ଚାହାନ୍ତି, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାରଣ ଏହାଦ୍ୱାରା ଆପଣଙ୍କ ପାଖକୁ ଫାର୍ଷ୍ଟ ଅଫ୍ ଅଲ୍ ନୋଟିଫିକେସନ୍ ମଧ୍ୟ ଆସିଯିବ। ଓକେ,